ସକାଳୁ ଉଠି ଦାନ୍ତ ଘଷିକି ପଳେଇଲି, ଆଉ କଣ ଚିନ୍ତା ଲୋକ କିଛି ମୁଣ୍ଡରେ ଅଛି?
ହଁ ମାଉସୀ, କାଇଁ ପୁଅଟା ଉପରେ ସବୁବେଳେ ରାଉ ରାଉ ହଉଛ?
ଆଲୋ ମା, ରାଉ ରାଉ ହେବିନି ଆଉ କଣ କରିବି? ଘରର ଏଡେ ବଡ ଭେଣ୍ଡିଆ ପୁଅ ହେଲାଣି, ଟିକେ ଘରର ଦାୟିତ୍ୱ ନଉନି।
ହେଇଲୋ, ଦେଖିଲୁ, ମାଉସୀର ଏଇ ଗୋଟେ ଟେନସନ କଥା।
ହେ ମାଉସୀ, ତମେ ଗୋଟେ କାମ କରୁନ, ତମ ଟୋକାକୁ ହାତକୁ ଦି ହାତ କରିଦଉନ। ଘରକୁ ତା ମାଇପ ପଳେଇ ଆସିଲେ ଟୋକା ତା ଘର ଛାଡିକି ଯିବନି। ଆଉ ଖାଲି ଘର କାମ କଣ, ବାହାର କାମ, ଦୁଆର କାମ, ତା କାମ, ଆ କାମ ସବୁ କରିଦବ।
କଣ କରିବି?
ହଉ ମାଉସୀ, ଆମେ ଯାଉଛୁ।
ବାରିଖିଆ ଟୋକା ଆସିକି ତୁ ଏରୁଣି ବନ୍ଧ ଡେଇଲୁ। ତୁ ଯଦି ଏରୁଣି ବନ୍ଧ ଡେଇଥିବୁ, ବାଡେଇକି ତୋ ଗୋଡ ଦିଟାକୁ ମୁଁ ଭାଙ୍ଗିଦେବି।
ଆଲୋ ମାଉସୀ, କା ଗୋଡ ଭାଡେଇ ଭାଙ୍ଗିଦବ ବା?
ଏଡେ ବଡ ଭେଣ୍ଡିଆ ପୁଅ ହେଲାଣି, ବଜାର ଉପରେ ମଦ ପିଇକିରି ଗଡୁଛି। କଣ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉ।
ଏଇ ଗୋଟେ କଥା ମାଉସୀ।
ଆଲୋ, ତମେ ହାତକୁ ଦି ହାତ କରିଦଉନ, ଭାରି ଯେ ପଳେଇ ଆସିଲେ ସେ ଆପେ ଠିକ ହେଇଯିବ।
ବାପା ମା ଦିଟା କେତେ ସ୍ୱପ୍ନ ଦେଖିଛନ୍ତି, ଇଏ ଟୋକା ଗାଁ ମୁଣ୍ଡ ଛକରେ ବସିକି ଟୋକିକି ଲାଇନ ମାରୁଛି।
ବଡ ପିଲାଟା ହେଲାଣି, ଆଉ ବୟସ ଦୋଷ ପୁଣି ଅଛି ନା ନାହିଁ?
ଆଲୋ ମାଉସୀ, ଟୋକାକୁ ହାତକୁ ଦି ହାତ କରିଦଉନ, ସବୁ ଠିକ ହେଇଯିବ।
ଆଲୋ ପୁନୁ, ଆଜି ମୋ ପୁଅ ସବୁ ସୀମା ଟପିଗଲା।
ଆଲୋ ମାଉସୀ, କଣ ହେଲା?
ବୋପା ATM card ତା ବାଇକ ନେଇକି କୁଆଡେ ପଳେଇ।
ସେଇ କଥା ତ ଏତେ କଣ ମାଉସୀ ଟେନସନ ନଉଛ? ଏଡା ବଡ ଭେଣ୍ଡିଆ ପୁଅ କୋଉଠି ଗୋଟେ ମାଣ୍ଡୁ ଫାଣ୍ଡୁ କରିଦେଇଥିବ, ବାଇକ ନେଇକି ବୁଲିବାକୁ ଯାଇଛି। ଆଉ ସେଇ ଟୋକି ସାଙ୍ଗେ ତାକୁ ବାହା କରିଦଉନ, ସବୁ ଠିକ ହେଇଯିବ।
ହଁ ଲୋ ମାଉସୀ, ବାହାଘର କରିଦେ, ସବୁ ଠିକ ହେଇଯିବ।
ବାହାଘର କଥା ସବୁ ଠିକ ହେଇଯିବ।